ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଦିନେ ପ୍ରଭାତକୁ ସନ୍ଧ୍ୟା ସମ୍ପର୍କରେ ପଚାରିବାରୁ ସେ କହିଲା, ସେ ତ ମୋ ପାଖରୁ ଅନେକ ଦୂରରେ, ତୋ ସହ ତ ତାର ନେଇତି ଦେଖା, ତୁ କହୁନୁ। ମୁଁ ପୁଣି ପଚାରିଲି, ସନ୍ଧ୍ୟା ସହ ତୋର ରୂପରେ ଅନେକ ସମାନତା ଅଛି, ଦୁହେଁ ଦେଖିବାକୁ ସୁନ୍ଦର, ତାପରେ ବି ତମେ ଦୁହେଁ ପରସ୍ପର ଠାରୁ କାହିଁକି ଏତେ ଦୂରରେ? ଆଉ ସେ କହିଲା, ରୂପରେ ସମାନତା ଥିଲେ ସମ୍ପର୍କଟା ମଜବୁତ ହୁଏନି, ସୌନ୍ଦର୍ଯ୍ୟରେ ସମାନତା ଥିଲେ ସମ୍ପର୍କଟା ମଜବୁତ ହୁଏ। ସମ୍ପର୍କ ମଜବୁତ ହୁଏ ମାନସିକତାରେ ସମାନ ଥିଲେ। ମୁଁ ପଚାରିଲି, ମାନେ? ଆଉ ପ୍ରଭାତ କହିଲା, ତୁ ପୁରା ନିଜକୁ ଗାଳ୍ପିକ କହୁଛୁ, ମାନେଟା ବୁଝିପାରୁନୁ? ସେ ସମାଜକୁ ଅନ୍ଧାର ଆଡ଼କୁ ନେଇଯାଏ ଆଉ ମୁଁ ସମାଜକୁ ନୂଆ ଆଲୋକ।